ମହିଳା ବିଶ୍ୱକପ କ୍ରିକେଟ ଫାଇନାଲରେ ଭାରତ ଆସନ୍ତା 2 ତାରିଖରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ସହ ହେବ ମୁକାବିଲା। ଆଜିର ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 339 ରନ୍ ଟାର୍ଗେଟକୁ ପୂରା କରିଛନ୍ତି ଭାରତୀୟ ମହିଳା ବ୍ରିଗେଡ୍। 5 ୱିକେଟ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ଷ୍ଟାର ଥିଲେ ଜେମିମା ହରମନପ୍ରୀତ କୌର। ଜେମିମା 127 ରନ୍ କରି ଅପରାଜିତ ରହିଥିବା ବେଳେ ହରମନପ୍ରୀତ କରିଥିଲେ 89 ରନ୍। ଶେଷ ବେଳକୁ ଦୀପ୍ତି ଶର୍ମା, ରିଚା ଘୋଷ, ଅମନଜୋତ କୌରଙ୍କ ଦମଦାର ବ୍ୟାଟିଂ ଯୋଗୁଁ 9ଟି ବଲ୍ ବାକି ଥାଇ ବିଜୟ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ଏହାକୁ ମିଶାଇ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଭାରତ। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ କହିପାରିବେ, ଏକ ଲଢୁଆ ବ୍ୟାଟିଂ ଆଜି ଦେଖିବାକୁ ମିଳିଥିଲା ଭାରତରୁ।
ନିଶ୍ଚିତ ଭାବରେ ଏକ ଚମତ୍କାର ବିଜୟ, ଯିଏକି ଲିଗ୍ ପର୍ଯ୍ୟାୟରେ କୌଣସି ମ୍ୟାଚ୍ ହାରିନଥିବା ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳକୁ ବାଜିମାତ କରିଛି ଭାରତ। 5 ୱିକେଟରେ ଗୋଟେ ବିଶାଳ ରନ୍, 339 ରନ୍, 340 ରନ୍ ଲକ୍ଷ୍ୟକୁ ଆହୁରି 9ଟି ବଲ୍ ବାକି ଥାଇ ମ୍ୟାଚ୍ ବିଜୟ ହେଇଛି। ନିଶ୍ଚିତ ଭାବରେ ଗୋଟେ ମାରାଥନ ଇନିଂସ ଖେଳିଥିଲେ ଜେମିମା ରଡ୍ରିଗ୍ସ, ଯିଏକି 127 ରନ୍ ଅପରାଜିତ ରହିଥିଲେ। ଯଦିଓ ତାଙ୍କ ପ୍ରତି ଭାଗ୍ୟଦେବୀ ପ୍ରସନ୍ନ ରହିଥିଲେ। ସେ କ୍ୟାଚ୍ ଯଦି ଏଲିସା ହିଲି ଧରି ନେଇଥାନ୍ତେ ୱିକେଟ ରକ୍ଷକ ଆଲାନା କିଙ୍ଗ ବଲରେ, ହୁଏତ ମ୍ୟାଚର ଗତିପଥ ଅଲଗା ପ୍ରକାର ହେଇଥାନ୍ତା। କିନ୍ତୁ ତାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡିବ। ଶତକ କରିବା ପରେ ବି ସେ ସେଲିବ୍ରେଟ କରିନଥିଲେ, ଅନେଇ ରହିଥିଲେ ସେଇ ମୁହୂର୍ତ୍ତକୁ, ଭାରତ କେମିତି ଜିତିବ ଏବଂ ତାପରେ ସେ ସେଲିବ୍ରେଟ କରିବେ।
ନିଶ୍ଚୟ। ତେବେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ କି ଅଷ୍ଟ୍ରେଲିଆ ଏକ୍ସଟ୍ରା ବେଶୀ, ପାଖାପାଖି 25-26 ରନ୍ ଏକ୍ସଟ୍ରା ସେମାନେ ଦେଇଦେଇଥିଲେ।
ନିଶ୍ଚିତ ଭାବରେ ଡ୍ୟୁ ଫ୍ୟାକ୍ଟର ଟିକେ ଭାରତକୁ ସୁହାଇଥିଲା। ଡ୍ୟୁ ଯୋଗୁଁ ବଲକୁ ଗ୍ରିପ୍ କରିବା ଅସୁବିଧା ହୋଇଥିଲା ଏବଂ କିଛି ଗୋଟେ କ୍ୟାଚ୍ ମିସ୍ କରିଥିଲେ, ଯେମିତିକି ଜେମିମାଙ୍କର ହିଲି କୁହନ୍ତୁ, ପରେ ଆଉ ଗୋଟେ କ୍ୟାଚ୍ ବି ହାତ ଛଡା ହୋଇଥିଲା ମିଡ ଅଫ୍ ଅଞ୍ଚଳରେ। ତେଣୁ ଭାଗ୍ୟଦେବୀ ତାଙ୍କ ପ୍ରତି ପ୍ରସନ୍ନ ରହିଥିଲେ। କିନ୍ତୁ ସବୁର ବାଦରେ ଯୋଉ 339 ରନକୁ ଲକ୍ଷ୍ୟକୁ ପିଛା କରିବା ଗୋଟେ ଛୋଟ କଥା ନଥିଲା। ଆଉ ସେଥିପାଇଁ କ୍ୟାପ୍ଟେନ ହରମନପ୍ରୀତ କୌରଙ୍କ ବ୍ୟାଟିଂ ମଧ୍ୟ ବହୁତ ବଢିଆ ବ୍ୟାଟିଂ କରିଥିଲେ। ସେ 89 ରନର ଇନିଂସ ଏବଂ ଯୋଉ ତୃତୀୟ ୱିକେଟର ଯୋଉ ପାର୍ଟନରସିପ, ସେଇ ପାର୍ଟନରସିପଟା ହିଁ ଭାରତକୁ ମ୍ୟାଚକୁ ଆଣିଥିଲା।
କହିପାରିବେ ଗୋଟେ ମୂଳଦୁଆ ବି ଯେତେବେଳେ ଆରମ୍ଭ ହେଇଥିଲା ମ୍ୟାଚ୍, ଭାରତ ଆଡ଼ୁ ଏକ ମୂଳଦୁଆ ବି ଷ୍ଟ୍ରଙ୍ଗ ମୂଳଦୁଆ ପଡ଼ିଥିଲା ବୋଲି କହିପାରିବେ କି ଆମେ?
ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ମୁଖ୍ୟତଃ ତୃତୀୟ ୱିକେଟର ପାର୍ଟନରସିପ ହିଁ ଆମକୁ ମ୍ୟାଚକୁ ଆଣିଥିଲା। କାରଣ ଏଇ ଦୁଇ ବ୍ୟାଟ୍ସମ୍ୟାନ ପ୍ରାୟ ମାନେ ବଲ୍ ପିଛା ରନ୍ ସଂଗ୍ରହ କରିଥିଲେ ଏବଂ ଅଷ୍ଟ୍ରେଲିଆ ଉପରେ ହାବି ହୋଇଥିଲେ ହରମନପ୍ରୀତ କୌର ଏବଂ ଜେମିମା ରଡ୍ରିଗ୍ସ। ଏଇ ଦି ଜଣଙ୍କର ବ୍ୟାଟିଂ ହିଁ ଭାରତକୁ ମାନେ ଦୃଢ ବିଶ୍ୱାସ ଦେଇଥିଲା ଯେ ଆମେ ମ୍ୟାଚ୍ ଜିତି ପାରିବୁ। ଏବଂ ତା ପରବର୍ତ୍ତୀ ସମୟରେ ଦୀପ୍ତି ଶର୍ମା ଏବଂ ରିଚା ଘୋଷ ଏବଂ ଶେଷକୁ ଅମନଜୋତ କୌର ଉପଯୋଗୀ ଇନିଂସ ଖେଳେଇକିରି ଗୋଟେ ସମୟରେ ଭାରତ ବିଜୟ ଲକ୍ଷ୍ୟ ପାଖାପାଖି ପହଞ୍ଚି ପାରୁନଥିବା ଅନୁମାନ କରାଯାଉଥିବା ବେଳେ ଆହୁରି 9ଟି ବଲ୍ ଥାଇକିରି ଭାରତ 5 ୱିକେଟରେ ଅତି ସହଜ ଭାବରେ ମ୍ୟାଚ୍ ଜିତି ଯାଇଥିଲା।
ନିଶ୍ଚୟ। ତେବେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ଏଇଟା କହିପାରିବେ କି ଭେରିଏସନ୍ ଯେଉଁ ଅଷ୍ଟ୍ରେଲିଆ ବଲର ମାନେ ମଝିରେ ଟ୍ରାଏ କଲେ, ଯେ ଜଣଙ୍କର ଆହୁରି 4-5 ଓଭର ବାକି ଥିଲା, ତାଙ୍କୁ ଲାଷ୍ଟ ବେଳକୁ ଟ୍ରାଏ କଲେ, ସେଟା ଟିକେ ଆଗରୁ କରିବାର ଥିଲା କି?
ନା, ଦେଖନ୍ତୁ, ଯେତେବେଳେ ପାର୍ଟନରସିପ ଗୋଟେ ଚାଲେ ସେତେବେଳେ କ୍ୟାପ୍ଟେନର ମୁଣ୍ଡ ମଧ୍ୟ ଟିକେ ଏପଟ ସେପଟ ହୁଏ। କାରଣ ଯେତେବେଳେ ଯୋଉଭଳି ଭାବରେ ହରମନପ୍ରୀତ କୌର ବ୍ୟାଟିଂ କରୁଥିଲେ ଏବଂ ଜେମିମା ରଡ୍ରିଗ୍ସ ବ୍ୟାଟିଂ କରୁଥିଲେ, ସେ ସମୟରେ ବାଧ୍ୟରେ ସେ ବୋଲର ମାନଙ୍କୁ ଚେଞ୍ଜେସ୍ କରାଉଥିଲେ। କିନ୍ତୁ କେତେ ଗୁଡେ ଯୋଉ କ୍ୟାଚ୍ ହାତଛଡା କରିଛନ୍ତି ଏବଂ ଡ୍ୟୁ ଫ୍ୟାକ୍ଟର ହିଁ ଅଷ୍ଟ୍ରେଲିଆ ନିକଟରୁ ମ୍ୟାଚ୍ ଛଡେଇ ଆଣିଥିଲେ ଭାରତୀୟ।
ୱାଇଡ୍ ସଂଖ୍ୟା ମଧ୍ୟ ବହୁତ ଅଧିକା ହେଇଗଲା। ତାପରେ କହିପାରିବେ କି ଏଇଟା ଗୋଟେ ପ୍ରେସର, ମାନେ ଯେତେବେଳେ ଏଭଳି ଗୋଟେ ପାର୍ଟନରସିପ୍ ଲମ୍ବା ଚାଲିଲାଣି, ତେଣୁ କୋଉଠି କୋଉଠି ବୋଲରଙ୍କ ଉପରେ ଟିକେ ପ୍ରେସର ମଧ୍ୟ ରହୁଥିବ?
ନିଶ୍ଚିତ ଭାବରେ ବଡ ମ୍ୟାଚ୍ ଯେତେବେଳେ ଦି ଜଣ ବ୍ୟାଟର ବ୍ୟାଟିଂ କରିବା ପାଇଁ ଇଜି ଥିଲା, ଡ୍ୟୁ ପଡିବା ପରେ ବ୍ୟାଟକୁ ବଲ୍ ଆସୁଥିଲା, ଯୋଉଟା କି ରନ୍ କରିବା ଇଜି ହଉଥିଲା। ଆଉ ଦି ଜଣ ଯାକ ଆଜି ବେଶ ଭଲ ଷ୍ଟ୍ରୋକ୍ ଖେଳିଥିଲେ। ଆଜି ଦେଖିବେ ଯଦି ନର୍ମାଲି ହରମନପ୍ରୀତ କୌର ଏବଂ Jemimah Rodrigues square of the wicket sweep ଖେଳନ୍ତି ବେଶୀ, ଆଜି କମ ସୁଇପ୍ ଖେଳିଥିଲେ। କିନ୍ତୁ ଜେମିମା ରଡ୍ରିଗ୍ସ କିଛି ଇନୋଭେଟିଭ ସଟ୍ ଖେଳିଥିଲେ, ୱିକେଟ ପଛକୁ ସେ ସ୍କୁପ୍ କରିଥିଲେ ଏବଂ ଫ୍ରଣ୍ଟ ଅଫ the wicket ଏବଂ ସ୍କୋୟାର ଅଫ the wicket ସେ ରନ୍ କରିଥିଲେ, କଟ୍ ମାରି ରନ୍ କରିଥିଲେ। ନର୍ମାଲି ସେ ନମ୍ବର 5, ନମ୍ବର 6 ରେ ବ୍ୟାଟିଂ କରିଥାନ୍ତି ସ୍ପିନର ମାନେ ଆସିଲା ବେଳେ। ଆଜି କିନ୍ତୁ ଯେତେବେଳେ ନମ୍ବର 3 ସେ ବ୍ୟାଟିଂ କରିବାକୁ ଆସିଥିଲେ, ତା ମୁଁ କହିବି ବ୍ଲେସିଂ ଇନ୍ ଡିସଗାଇଜ, ତାଙ୍କୁ ଗୋଟେ ବରଦାନ ସଦୃଶ ହେଇଥିଲା ଏବଂ ଏକ ତାଙ୍କର ଘରୋଇ ଦର୍ଶକ ସମ୍ମୁଖରେ ଗୋଟେ ଚମତ୍କାର ଇନିଂସ ଖେଳିଥିଲେ।
ସତେ ଯେମିତି ଏଇ ଇନିଂସ ସେ ସାଇତି ରଖିଥିଲେ ଆଜିର ଏଇ ବିଗ୍ ମ୍ୟାଚ୍।
ନିଶ୍ଚୟ। ଜେମିମାଙ୍କ ବିଷୟରେ ଯଦି ଆମେ ତର୍ଜମା କରିବା ଟିକେ, ଗୋଟେ ଟାଇମ୍ରେ ତାଙ୍କୁ ମ୍ୟାଚ୍ରୁ ଡ୍ରପ୍, ମାନେ ଡ୍ରପ୍ ଆଉଟ୍ ମଧ୍ୟ ହେଇଥିଲେ ଟିମ୍ରୁ, ତ ଇଏ ଗୋଟେ ବହୁତ ବିଗ୍ କମ୍ବ୍ୟାକ୍ ଆମେ କହିପାରିବା କି ଜେମିମାଙ୍କ ପାଇଁ?
ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜମେଣ୍ଟକୁ, କ୍ୟାପ୍ଟେନକୁ ଏବଂ କୋଚକୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ତାଙ୍କୁ ନମ୍ବର 3 ପ୍ରମୋଟ କରିଥିଲେ। ସେଇ ମ୍ୟାଚରେ ଯୋଉ 78 ରନ୍ କରିଥିଲେ, ସେଇଟା ତାଙ୍କୁ କନଫିଡେନ୍ସ ଦେଇଥିଲା। ଏବଂ ଆଜିର ମ୍ୟାଚରେ ଯିଏକି ହରଲିନ ଦେଓଲ କ୍ରମାଗତ ଭାବରେ ନମ୍ବର 3ରେ ଭଲ ଖେଳିଥିଲେ, କିନ୍ତୁ ତାଙ୍କୁ ବିଶ୍ରାମ ଦିଆଯାଇଥିଲା ଏବଂ ମାନେ ଜେମିମା ରୋଡ୍ରିଗ୍ସକୁ ନମ୍ବର 3 ଖେଳିବା ପାଇଁ ସୁଯୋଗ ଦିଆଯାଇଥିଲା। ଏଇ ଯୋଉ ମ୍ୟାନେଜମେଣ୍ଟର ଏବଂ କ୍ୟାପ୍ଟେନ ଏବଂ କୋଚଙ୍କର ଯୋଉ ତାଙ୍କ ଉପରେ ଯୋଉ ଆସ୍ଥା ପ୍ରକଟ କରିଥିଲେ, ସେଇଟାକୁ ସେ ହିଁ କରି ଦେଖେଇଥିଲେ। ସେଇଟା ଗୋଟେ ବ୍ୟାଟ୍ସମ୍ୟାନକୁ ଆହୁରି ଆତ୍ମବିଶ୍ୱାସ ଆଣିଥାଏ, କାରଣ ଯେତେବେଳେ ତାଙ୍କର କୋଚ ଏବଂ କ୍ୟାପ୍ଟେନଙ୍କର ତାଙ୍କ ଉପରେ ଭରସା ରହିଥାଏ।
ନିଶ୍ଚୟ। ତେବେ ଏଠି ଆଉ ଗୋଟେ ବଡ଼ କଥା ଆସୁଛି, ଆଜି କୋଚ୍ ମଧ୍ୟ ଆପଣଙ୍କୁ ଚାହିଁବି ଆପଣ ଗୋଟେ ଉତ୍ତର ଯେ ଗୋଟେ କିଏ କୋଉ ବ୍ୟାଟ୍ସମ୍ୟାନ୍ କୋଉ ଡାଉନରେ ଖେଳିବ, ସେଇଟା ଡିସାଇଡ୍ କରିବା କେତେ ଗୁରୁତ୍ୱ ବହନ କରେ ଗୋଟେ ମ୍ୟାଚ୍ ପାଇଁ?
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ ବ୍ୟାଟିଂ ଅର୍ଡର ହିଁ ଡିସାଇଡ କରିଥାଏ ମ୍ୟାଚର ଗତିପଥ କେମିତି ଯିବ। ଆଜି ଶେଫାଲି ବର୍ମାଙ୍କର ୱିକେଟ ଯେତେବେଳେ ସହଳ ପଡିଲା, ନୂଆ ବଲକୁ ନେଗୋସିଏଟ କରିବାକୁ ପଡିଥିଲା ଜେମିମା ରୋଡ୍ରିଗ୍ସକୁ, ଯିଏକି ଏଇ ମାନେ ଦାୟିତ୍ୱ ବହୁତ କମ ନିଭେଇଥିଲେ। ଆ ପୂର୍ବରୁ ମାତ୍ର ଦୁଇଥର ସେ ନମ୍ବର 3ରେ ବ୍ୟାଟିଂ କରିଛନ୍ତି, କିନ୍ତୁ ତାଙ୍କୁ ସେ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ତାକୁ ସୁଚାରୁ ରୂପେ ନିଭେଇଥିଲେ। ଯେମିତିକି ନର୍ମାଲି ସେ ବେଶୀ ସୁଇପ୍ ସଟ୍ ଖେଳନ୍ତି, କାରଣ ତାଙ୍କ ଡାଉନ ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସନ୍ତି, ନମ୍ବର 5, 6 ବେଳକୁ ସ୍ପିନର ଅପରେଟ କରୁଥାନ୍ତି, କିନ୍ତୁ ଆଜି ତାଙ୍କୁ ପେସ୍ ବୋଲର ଖେଳିବାକୁ ପଡିଲା। ତେଣୁ ସେ ଅପେକ୍ଷା କରିଥିଲେ, ବ୍ୟାକଫୁଟରେ କଟ୍ ମାରିଥିଲେ ଆଉ କଭର ଡ୍ରାଇଭ୍ ଖେଳିଥିଲେ। ତେଣୁ ଇଭିନ୍ ହରମନପ୍ରୀତ କୌର ବି ବେଶୀ ଆଜି ଭିରେ ଖେଳିଥିଲେ, ଯୋଉଟା କି ସିଓର କରିଥିଲେ ଯେ ଆମେ ଆଉଟ ନ ହେଇକି ରନ୍ କରିବା, ଯେତେ ଲମ୍ବା ଆମେ ଖେଳିପାରିବୁ। ଏଇଟା ହିଁ ତୃତୀୟ ୱିକେଟର ପାର୍ଟନରସିପ ହିଁ ଭାରତକୁ ମ୍ୟାଚକୁ ଆଣିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ବ୍ୟାଟ୍ସମ୍ୟାନ ମାନେ ତା କାମ କରିଦେଇଥିଲେ।
ଓକେ, ଏବେ ଆସିବା ଯଦି ଆମେ ଫାଇନାଲ ମ୍ୟାଚ୍ କଥା ହେବା, ତ ସାଉଥ ଆଫ୍ରିକା ଏଗେନଷ୍ଟରେ ମ୍ୟାଚ୍ ପାଇଁ ଆପଣଙ୍କୁ କ'ଣ ଲାଗୁଛି, ସମାନ ଟିମ୍ ରିପିଟ୍ କଲେ ହେବ ନା ଆଉ କିଛି ଚେଞ୍ଜେସ୍ ଆବଶ୍ୟକତା ପଡ଼ିପାରେ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଟିମ୍ ତ ଆମର ଭଲ ଥିଲା, କାରଣ ଆମର ବୋଲିଂ ବିବିଧତା ଥିଲା। ଆଜି ପ୍ରଥମ ଥର ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ଆମେ ଅଧିକ ବୋଲର ଅଲରାଉଣ୍ଡରଙ୍କୁ ଖେଳିଥିଲେ, ଯେମିତିକି ଅମନଜୋତ କୌରଙ୍କୁ ଆମେ ରଖିଥିଲେ। ତେଣୁ ସେଇଟା ଗୋଟେ ଭଲ ଅପସନ ଥିଲା। ହୁଏତ ରାଧା ଯାଦବ ଆଉ ପୁଣି ସେମ୍ ଜିନିଷ, ଯେହେତୁ ରାଧା ଯାଦବ ଖେଳୁଛି, ଆମେ ଗୋଟେ ବ୍ୟାଟ୍ସମ୍ୟାନ କଟ୍ ଡାଉନ କରିପାରୁଛେ ଆଉ ଫିଲ୍ଡିଂ ରେ ଟିକେ ଏକ୍ସଟ୍ରା ଏନର୍ଜି ରହୁଛି। ଯଦିଓ ଆଜି ରାଧା ଯାଦବ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ, ତଥାପି ଦିଟି ବାମହାତୀ ସ୍ପିନର ରହିବା ଗୋଟେ ଟିମ୍ ପାଇଁ ବେଟର ଅପସନ ରହିବ।
ନିଶ୍ଚୟ। ତେବେ ସାଉଥ ଆଫ୍ରିକା ଏଗେନଷ୍ଟରେ ରଣନୀତି କ'ଣ ହେବା ଆବଶ୍ୟକ ବୋଲି ଭାବୁଛନ୍ତି? କାରଣ ସାଉଥ ଆଫ୍ରିକା ମଧ୍ୟ ଗୋଟେ one of the best team, final ମଧ୍ୟ ପହଞ୍ଚିଛି।
ଦେଖନ୍ତୁ, କ୍ରିକେଟ ଏକ ମାନେ ଅନିଶ୍ଚିତତାର ଖେଳ ଆଉ ୱିକେଟ ଅନୁସାରେ ସେଠାରେ ଟିମ୍ ମ୍ୟାନେଜମେଣ୍ଟ ଡିସିସନ ନବ ଯେ ଆଜି ଆମେ କଣ କରିବା। ଡ୍ୟୁ ଫ୍ୟାକ୍ଟର, ଯଦି ଡ୍ୟୁ ଫ୍ୟାକ୍ଟର ରହେ, ଯେବେ ବି ଗୋଟେ ଚେସ୍ କରିବା, ଡ୍ୟୁ ଫ୍ୟାକ୍ଟର ରହିଲେ ଚେସ୍ କରିବା ଟିକେ ଇଜି, କିନ୍ତୁ ଫାଇନାଲ ଭଳିଆ ବଡ ମ୍ୟାଚରେ କଣ କରୁଛି ଦଳ, ସେ ସମୟ ବେଳକୁ ଦେଖାଯିବ ଯେ ଆମେ ଆକ୍ଚୁଆଲି ସେ ୱିକେଟର ଇଏ କଣ, ତାପରେ ପାଣିପାଗର ଇଏକୁ ବି ଆଖି ଆଗରେ ନିଆଯିବ। ଟିମ୍ ମ୍ୟାନେଜମେଣ୍ଟ ୱିକେଟକୁ ଦେଖିକିରି ଡିସିସନ ନେବ।
ନିଶ୍ଚୟ। ତେବେ ଏଠି ଆଉ ଗୋଟେ କଥା ମଧ୍ୟ ବଡ଼ ଫ୍ୟାକ୍ଟର, ଟସ୍ଟା କେତେ ବଡ଼ ଫ୍ୟାକ୍ଟର? ଆଜି ଟସ୍ ହାରି ଯାଇଥିଲା ଟିମ୍ ଇଣ୍ଡିଆ, ସେଟା ଗୋଟେ ବଡ଼ ଫ୍ୟାକ୍ଟର ହୁଏ କି ଟିମ୍ରେ?
ନା, ଦେଖନ୍ତୁ, ଏଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ, କାରଣ ଆମେ ଟସ୍ ପଛରେ ଆମେ ବ୍ୟାଟିଂ କଲେ ବୋଲିକିରି ଇଜିଅର ହେଲା, କାରଣ ଡ୍ୟୁ ଫ୍ୟାକ୍ଟର ସବୁବେଳେ ରହୁଛି। ବର୍ତ୍ତମାନ ଆସିକିରି ମାନେ ଅକ୍ଟୋବର ମାସ ସରିବା ଉପରେ ହେଲାଣି, ତଥାପି ଡ୍ୟୁ ଫ୍ୟାକ୍ଟର ରହୁଛି, ନର୍ମାଲି ରୁହେନି। ଏ ଡ୍ୟୁ ଫ୍ୟାକ୍ଟରଟା ହିଁ ଆମକୁ ଇଜି ହେଇଥିଲା, କାରଣ ବ୍ୟାଟକୁ ବଲ୍ ଆସିଥିଲା। ଇଭେନ୍ ଦେଖିଥିବେ, ଥ୍ରୋ ଗୁଡାକ ବି ସେମାନଙ୍କର ସଠିକ ଜାଗାରେ ଯାଉନଥିଲା ଆଉ ମାତ୍ରାଧିକ ୱାଇଡ, ଯୋଉଟା କି ଆମେ ଟିକେ ଆଗରୁ ସେ ବିଷୟରେ ଡିସ୍କସନ କରୁଥିଲେ, ଏକ୍ସଟ୍ରା ବଲ୍ ବୋଲିଂ କରିଥିଲେ। ତ ଏଇଗୁଡାକ ହିଁ ଭାରତକୁ ଜିତିବା ପାଇଁ ଆଉ ଯୋଉ 10, 15, 20 ରନ୍ ଆହୁରି ଆମକୁ କଷ୍ଟ କରିବାକୁ ପଡିଥାନ୍ତା, ଯୋଉଟା କି ମ୍ୟାଚର ନିର୍ଣ୍ଣାୟକ ମାନେ ଭୂମିକା ଗ୍ରହଣ କରିଛି ଆଜି ମ୍ୟାଚ।
ନିଶ୍ଚୟ। ତେବେ ଏଠି ଯୋଉ ଯୋଡ଼ି ଥାର୍ଡ ୱିକେଟ୍ କଥା ଆପଣ କହୁଛନ୍ତି, ଥାର୍ଡ ୱିକେଟ୍ରେ ନିଶ୍ଚୟ ଆଉ ଟିକେ ଯଦି ଅନୁଭୂତି ଛିଡ଼ା ହେଇଥାନ୍ତେ ତ ହୁଏତ ଆଉ ଟିକେ ସହଜ ହେଇଥାନ୍ତା ବୋଲି ଆମେ କହିପାରିବା କି? 89 କଲେ ଆଉ ଟିକେ ଯଦି ରହିଥାନ୍ତେ।
କ୍ରିକେଟ ଗୋଟେ if and ବଟ୍ର ଗେମ୍। ନିଶ୍ଚିନ୍ତ ଭାବରେ ଯେ ଦି ଜଣ ଯାହା କରିଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ। ଆଉ ଖାସ କରିକିରି ହରମନପ୍ରୀତ କୌର ଚମତ୍କାର ବ୍ୟାଟିଂ କରିଥିଲେ। ହରମନପ୍ରୀତ କୌର ବ୍ୟାଟିଂ କରି ଆଉ ଆହୁରି ଇଜିଲି ଆମେ ଜିତିଥାନ୍ତା, କିନ୍ତୁ ତାପରେ ବି ତାଙ୍କର କମି ଆମକୁ ଜଣା ପଡୁନଥିଲା, କାରଣ ଦୀପ୍ତି ଶର୍ମା ଆସୁ ଆସୁ ମାନେ ବଲ୍ ଠୁ ରନ୍ ଅଧିକ ଗତିରେ ସେ ରନ୍ କରିଥିଲେ ଏବଂ ତାପରେ ରିଚା ଘୋଷ ଏବଂ ଶେଷରେ ତାକୁ ବିଜୟର ରୂପ ଦେଇଥିଲେ ଅମନଜୋତ କୌର, ଯିଏକି ଆଜି ଚମତ୍କାର ବୋଲିଂ ମଧ୍ୟ କରିଥିଲେ। ତେଣୁ ଅମନଜୋତ କୌରଙ୍କର ଯୋଉ ଇନକ୍ଲୁଜନ ଆଜି ମୁଁ କହିବି ଗୋଟେ ବେଷ୍ଟ ବେଟ୍ ଥିଲା କ୍ୟାପ୍ଟେନ ଆଉ କୋଚଙ୍କ।
ଦୀପ୍ତି ଶର୍ମାଙ୍କୁ ଆଉ ଟିକେ ଆଗରୁ ଖେଳିବାର ଥିଲା କି, ମାନେ ଆଉ ଟିକେ ବିଫୋର ବ୍ୟାଟିଂ ଅର୍ଡର ଆଣିବାର ଥିଲା ଆବଶ୍ୟକତା ରହୁଥିଲେ ଭାବୁଛନ୍ତି ଆପଣ?
ଦୀପ୍ତି ଶର୍ମା ଆଉ କୋଉ ଜାଗାରେ ଖେଳିଥାନ୍ତେ? ସେ ତ ଆସିଲେ ଆ ପରେ ଆସିଲେ, ହରମନପ୍ରୀତ କୌରଙ୍କ ପରେ ବ୍ୟାଟିଂ କରିବାକୁ ଆସିଲେ। ତେଣୁ ଆଉ ଦୀପ୍ତି ଶର୍ମାଙ୍କର ଜାଗା ସେଇ ନମ୍ବର 5ରେ ହିଁ ସେ ଖେଳିବେ ବର୍ତ୍ତମାନ ଯୋଉ ବ୍ୟାଟିଂ ଅର୍ଡର ଅଛି।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ। ଆପଣ ଟିକେ କହିବେ, ଆପଣ ଟିକେ ରହିବେ ଆମ ସହିତ, ଆମେ ଆଲୋଚନା କଣ୍ଟିନ୍ୟୁ କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଲେଣି ବରିଷ୍ଠ ସହଯୋଗୀ ବିଭୂତି ବିଶ୍ୱାଳ ଆମ ସହିତ ଯୋଡ଼ି ଆସିଲେଣି। ବିଭୂତି, ଇଏ ଯେଉଁ ମ୍ୟାଚ୍ ଆଜି ନିଶ୍ଚିତ ଭାବେ ସବୁ ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ ଏବଂ ଯେଉଁଭଳି ଭାବେ ଆଜି ମ୍ୟାଚ୍ ହେଲା, ଏକୁ ନେଇ ଆପଣ ମତାମତ କ'ଣ ରହିବ?
ସୂର୍ଯ୍ୟ, ସମସ୍ତଙ୍କର ଅପେକ୍ଷା ଥିଲା ଯେ ପ୍ରକୃତରେ ଆଜିର ମ୍ୟାଚ୍ର ଫଳାଫଳ କ'ଣ ହେବ, କାରଣ ଗୋଟେ ବଡ଼ ଟାର୍ଗେଟକୁ ସେମାନେ ଚେସ୍ କରୁଥିଲେ, ଭାରତୀୟ ଟିମ୍ ଚେସ୍ କରୁଥିଲା। ଆଉ ପୂର୍ବରୁ ଯଦି ଖାଲି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଲିଗ୍ ପର୍ଯ୍ୟାୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମଧ୍ୟ ମୁକାବିଲା ହେଇଥିଲା। ଭାରତ ଗୋଟେ ବଡ଼ ସ୍କୋର କରିଥିଲା, 330 ରନ୍ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ ସେ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। କିନ୍ତୁ ଆଜିର ଯେଉଁ ମ୍ୟାଚ୍ ଥିଲା, ନକଆଉଟ୍ ମ୍ୟାଚ୍ ଥିଲା। ଯଦି ଭାରତ ଆଜି ମ୍ୟାଚ୍ରୁ ହାରୁଥିଲା, ତାହେଲେ ଭାରତ ଫାଇନାଲକୁ ଯାଇପାରିନଥାନ୍ତା। ଏବଂ ଏଇଟା ହେଉଛି ବିଶ୍ୱକପ୍ ଇତିହାସରେ ସବୁଠୁ ବଡ଼ ଟାର୍ଗେଟକୁ ଚେସ୍ କରିଛି ଭାରତ ଏବଂ ଫାଇନାଲରେ ପ୍ରବେଶ କରିଛି। ଏବଂ ଦ୍ୱିତୀୟ କଥା, ଗୋଟେ କଥା ହେଉଛି, ଆଜି ଯିଏ ଓପନିଂ କରୁଥିଲେ ଶେଫାଳି ବର୍ମା, ଶେଫାଳି ବର୍ମା ଖେଳି ନଥିଲେ ଆଗରୁ, ତେଣୁ ଶେଫାଳି ବର୍ମାଙ୍କ ଉପରେ ବିଶେଷ କିଛି ନିର୍ଭର କରୁନଥିଲା ଦଳ। କିନ୍ତୁ ଯାହା ଉପରେ ଦଳ ନିର୍ଭର କରୁଥିଲା, ସେ ଆଜି ଠିକ୍ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ଯୋଗୁଁ ମ୍ୟାଚ୍ ଜିତିଲା। ଜେମିମା ରୋଡ୍ରିଗ୍ସ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରୁଥାନ୍ତି, ପାଖାପାଖି 7ରୁ 8 ଓଭର ଥିଲା, ସେତେବେଳକୁ ସେ ବହୁତ ଥକି ଯାଇଥିଲେ। କିନ୍ତୁ ଯେହେତୁ ସେ ସେତେବେଳକୁ ଶତକ ହାସଲ କରିସାରିଥିଲେ, ତାଙ୍କ ଭିତରେ ସେ କନଫିଡେନ୍ସ ଥିଲା ଏବଂ ଅନ୍ୟ ଯେଉଁମାନେ ଆସୁଥାନ୍ତି ତାଙ୍କ ସହିତ, ସେମାନଙ୍କୁ ସେ ସେଇଠି ଗାଇଡ଼ କରୁଥାନ୍ତି ଏବଂ ଗାଇଡ଼ କରିକି ମ୍ୟାଚ୍କୁ ସେ ବିଜୟ ହାସଲ କରାଇଛନ୍ତି। ଏବଂ ଯେଉଁ ତୃତୀୟ ୱିକେଟ୍ର ପାର୍ଟନରସିପ୍ ଥିଲା, ସେଇ ପାର୍ଟନରସିପ୍ ଥିଲା ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍। ଯେମିତି କହୁଥିଲେ କ୍ଷୀରୋଦ ବାବୁ କିଛି ସମୟ ପୂର୍ବରୁ, ସେଇ ପାର୍ଟନରସିପ୍ ଦେଖନ୍ତୁ, ପ୍ରଥମ ୱିକେଟ୍ ପଡ଼ିଥିଲା 13 ରନ୍ରେ, ଦ୍ୱିତୀୟ ୱିକେଟ୍ ପଡ଼ିଥିଲା 59 ରନ୍ରେ ଏବଂ ତୃତୀୟ ୱିକେଟ୍ ପଡ଼ିଥିଲା 226 ରନ୍ରେ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ ଥିଲା, ଯେଉଁଠି କୋଉଠି ନା କୋଉଠି ଅଷ୍ଟ୍ରେଲିଆକୁ ଯେଉଁ ତାର ଅଷ୍ଟ୍ରେଲିଆର ଯେଉଁ ରଣନୀତି ଥିଲା, ସେ ରଣନୀତି ଅଷ୍ଟ୍ରେଲିଆ ବଦଳାଇବାକୁ ଚେଷ୍ଟା କଲା, କିନ୍ତୁ ସେଥିରେ ସଫଳ ହୋଇପାରିଲା ନାହିଁ। ଏବଂ ଶେଷ ବେଳକୁ ଯେତେବେଳେ ହରମନପ୍ରୀତ କୌର ଆଉଟ୍ ହୋଇଗଲେ, ଆପଣ ଦେଖିବେ ତା ପରକୁ ଦୀପ୍ତି ଶର୍ମା, ରିଚା ଘୋଷ ଏବଂ ଅମନଜୋତ କୌର, ଏ ତିନି ଜଣଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କାରଣ ସେତେବେଳେ ଶେଷ ବେଳକୁ କ'ଣ ହୁଏ ନା, ଯେତେବେଳେ ଆପଣ ଗୋଟେ ଟିମ୍ ବଡ଼ ଟାର୍ଗେଟକୁ ଚେଜ୍ କରୁଛି, ଚାପ ଅଧିକ ଥାଏ, ପ୍ରେସର ଅଧିକ ଥାଏ, କିନ୍ତୁ ସେ ପ୍ରେସରକୁ ଏଇ ତିନି ଜଣ ବହୁତ ଭଲରେ ହ୍ୟାଣ୍ଡେଲ୍ କରିଛନ୍ତି। ଦୀପ୍ତି ଶର୍ମା ଯଦିଓ ରନ୍ ଆଉଟ୍ ହୋଇଗଲେ, ତଥାପି ସେ ତା ପୂର୍ବରୁ 17 ବଲ୍ରୁ 24 ରନ୍ କରିଥିଲେ। ରିଚା ଘୋଷ 16 ବଲ୍ରୁ 26 ରନ୍ କରିଥିଲେ ଏବଂ ଶେଷ ବେଳକୁ ଅମନଜୋତ କୌର 8ଟି ବଲ୍ରୁ 15 ରନ୍ କରିଥିଲେ। ଏ ତିନି ଜଣଙ୍କର ମଧ୍ୟ ଗୋଟେ ବଡ଼ ଅବଦାନ ଥିଲା ଆଜିର ମ୍ୟାଚ୍ ବିଜୟରେ। ସୂର୍ଯ୍ୟ।
ନିଶ୍ଚୟ ବିଭୂତି, ଆଉ ଗୋଟେ କଥା ମଧ୍ୟ ଯେମିତି ଆଲୋଚନା କରୁଥିଲୁ କ୍ଷୀରୋଦଙ୍କ ସହିତ, ଏଠି ଗୋଟେ ଏକ୍ସଟ୍ରାସ୍ ମଧ୍ୟ ସେମାନେ 25-26 ରନ୍ ପାଖାପାଖି ଦେଲେ। ଡ୍ୟୁ ଫ୍ୟାକ୍ଟର ଗୋଟେ ଭାରତ ପାଇଁ ଇଏ ଆଉ ଗୋଟେ ବଡ଼ ପଏଣ୍ଟ ହେଇପାରିବ କି, ଆପଣ କହିପାରିବେ କି?
ନା, ଆମେ ପୂର୍ବ ମ୍ୟାଚ୍ ଯେଉଁଟା ଦେଖିଥିଲେ, ପୂର୍ବ ମ୍ୟାଚ୍ରେ ଆପଣ ଲକ୍ଷ୍ୟ କରିବେ ଯେ ଦକ୍ଷିଣ ଆଫ୍ରିକା ବହୁତ ବଡ଼ ସ୍କୋର କରିଥିଲା, କିନ୍ତୁ ମାନେ ଅତି ବହୁତ ବଡ଼ ବିଜୟ ହାସଲ କଲା ପ୍ରଥମ ବ୍ୟାଟିଂ। ଏଠି ମଧ୍ୟ ସେଭଳି ଆଶଙ୍କା କରାଯାଉଥିଲା, ହୁଏତ ଏତେ ବଡ଼ ସ୍କୋରକୁ ଭାରତ ଚେସ୍ କରିପାରିବ କି ନାହିଁ। ଯେହେତୁ ଘରୋଇ ଦର୍ଶକଙ୍କ ସାମ୍ନାରେ ଖେଳୁଥିଲା, ଦୁଇଟି ଜିନିଷ ଥାଏ। ଘରୋଇ ଦର୍ଶକଙ୍କ ସାମ୍ନାରେ ସବୁବେଳେ ଆପଣ ଲକ୍ଷ୍ୟ କରିବେ ଯେ ଏଭଳି ବଡ଼ ମ୍ୟାଚ୍ରେ ଚାପ ଅଧିକ ଥାଏ ଏବଂ ଚାପ ସହିତ ଘରୋଇ ଦର୍ଶକ ଯଦି ଟିମ୍ ଭଲ ଖେଳୁଛି, ତାହେଲେ ଘରୋଇ ଦର୍ଶକ ମଧ୍ୟ କ୍ରିକେଟରଙ୍କୁ ଉତ୍ସାହିତ କରନ୍ତି ଏବଂ ତା ଦ୍ୱାରା ମଧ୍ୟ ଖେଳାଳିମାନଙ୍କର କନଫିଡେନ୍ସ ବଢ଼େ। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଡ୍ୟୁ ଫ୍ୟାକ୍ଟର ରହିବ, କ୍ରିକେଟରେ ଏକ୍ସଟ୍ରା ଆସିବ, କିନ୍ତୁ ତା ସହିତ ଆଜିର ଯେଉଁ ମ୍ୟାଚ୍, ଆପଣ ଯଦି ପୁରା ମ୍ୟାଚ୍କୁ ଦେଖିବେ, କୋଉଠି ନା କୋଉଠି ଭାରତୀୟ ଟିମ୍ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ନିଶ୍ଚିତ ଭାବରେ ମାତ୍ ଦେଇଛି, ଗୋଟେ ଭଲ ଭାବରେ ମାତ୍ ଦେଇଛି ଏବଂ 9ଟି ବଲ୍ ବାକି ଥାଇକି ମଧ୍ୟ ବିଜୟ ହାସଲ କରିଛି। ସୂର୍ଯ୍ୟ।
ନିଶ୍ଚୟ। ତେବେ ଏଠି ବର୍ତ୍ତମାନ ଆଗକୁ ଆମେ ସାଉଥ ଆଫ୍ରିକା ସହିତ ଖେଳିବାକୁ ଯାଉଛନ୍ତି। ବର୍ତ୍ତମାନ ଟିମ୍ର ରଣନୀତି କ'ଣ ହେବା ଦରକାର? ସାଉଥ ଆଫ୍ରିକା ଯେହେତୁ ଗୋଟେ ବହୁତ ବଡ଼ ଟିମ୍, ସେଠି ମଧ୍ୟ ଦମଦାର ପ୍ରଦର୍ଶନ ତାଙ୍କର ରହିଛି, ଫାଇନାଲ ଅଛନ୍ତି ସେମାନେ।
ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲକୁ ଯାଇଛି ବିଶ୍ୱକପ୍ରେ ଏବଂ ଯେଉଁ ପଡ଼ିଆରେ, ଯେଉଁ ଷ୍ଟାଡିୟମରେ ଖେଳାଯାଉଥିଲା ଆଜିର ମ୍ୟାଚ୍ ଏବଂ ଫାଇନାଲ ମଧ୍ୟ ସେଇ ଷ୍ଟାଡିୟମରେ ଖେଳାଯିବ। ତ କୋଉଠି ନା କୋଉଠି ଭାରତ ନିଶ୍ଚିତ ଭାବରେ ଯେହେତୁ ଘରୋଇ ଦର୍ଶକଙ୍କ ସାମ୍ନାରେ ଖେଳିବ ଏବଂ ସାଉଥ ଆଫ୍ରିକାଠୁ ଭାରତ ଯେହେତୁ ପୂର୍ବ ମ୍ୟାଚ୍ରେ ହାରିଥିଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତ ଷ୍ଟ୍ରାଟେଜି ଚେଞ୍ଜ କରିବ। ଭାରତର ଯେଉଁ କୋଚ୍ ଅଛନ୍ତି, ଯେଉଁ ଷ୍ଟ୍ରାଟେଜି ମେକର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଭାରତ ହୋମ୍ ଗ୍ରାଉଣ୍ଡରେ ବିଶ୍ୱ ଚାମ୍ପିୟନ ହଉ, ସେଇ ଦିଗରେ ସେମାନେ ତାଙ୍କ ଷ୍ଟ୍ରାଟେଜି କରିବେ।
ଭାରତକୁ ଟିକେ ସୁହାଇବ ଆପଣ କହିବା କଥା ଯେ ଗ୍ରାଉଣ୍ଡ ସହିତ ପରିଚୟ, ଫ୍ୟାମିଲିଆର ଅଛନ୍ତି, ପବ୍ଲିକ ମଧ୍ୟ ସପୋର୍ଟ ଅଛି, ଅଡିଏନ୍ସ ସପୋର୍ଟ, କୋଉଠି ନା କୋଉଠି ଟିକେ ପଲ୍ଲା ଭାରି ରହିବ ଭାରତର।
ନିଶ୍ଚିତ ଭାବରେ ପଲ୍ଲା ଭାରି ଅଛି, କିନ୍ତୁ ତାର ଅପରପକ୍ଷ ଆପଣ ଦେଖିବେ, ଯେଉଁ କଥା ମୁଁ କହିଲି, ଚାପ ମଧ୍ୟ ରହିବ।
ଆଚ୍ଛା, ତ ଏଠି ଆପଣଙ୍କ ହିସାବରେ ଯେଉଁ ଟିମ୍ ଆଜି ଖେଳୁଛି ଏବଂ ଯେଉଁ ପ୍ଲେଇଂ 11 ଅଛି, ସାଉଥ ଆଫ୍ରିକା ସହିତ ଯେଉଁ ଟିମ୍ ରହିବ, ସେଥିରେ କିଛି ପରିବର୍ତ୍ତନ ଆଶା କରୁଛନ୍ତି କି ଆପଣ?
ମ୍ୟାନେଜମେଣ୍ଟ ନିଷ୍ପତ୍ତି ମୁଁ ଭାବୁଛି ଯେ ୱିନିଂ କମ୍ବିନେସନକୁ ସବୁବେଳେ ମ୍ୟାନେଜମେଣ୍ଟ ରଖିଥାଏ। ଆପଣ ପ୍ରାୟ ଦେଖିବେ, ଆପଣ ପୁରୁଷ ଟିମ୍ କଥା କୁହନ୍ତୁ ବା ଅନ୍ୟ କୌଣସି ଟିମ୍ କଥା କୁହନ୍ତୁ, ଯେତେବେଳେ କୌଣସି ଗୋଟେ ଦଳ ଜିତୁଛି ଏବଂ ସେ ଟିମ୍ରେ ଯେଉଁ ଖେଳାଳି ଅଛନ୍ତି, ସେ ଖେଳାଳିଙ୍କୁ ଦଳ ଏଇଥିପାଇଁ ରଖିଥାଏ ଯେ ସେମାନେ ଦଳ ସହିତ ଭଲ ଭାବରେ ସମସ୍ତେ ସମସ୍ତଙ୍କ ସହିତ ଖାପ ଖୁଆଇ ଟିମ୍ର କୋଅର୍ଡିନେସନ୍ ଭଲ ରୁହେ। ତେଣୁ ସେ ଦୃଷ୍ଟିରୁ ମ୍ୟାନେଜମେଣ୍ଟ କୋଉଠି ନା କୋଉଠି ଚେଷ୍ଟା କରିବ ଯେ ହୁଏତ ଟିମ୍ ପରିବର୍ତ୍ତନ ନ କରିପାରେ।
ନିଶ୍ଚୟ ଟିକେ ଅଟକିବାକୁ ଚାହିଁବି। କ୍ଷୀରୋଦ ବେହେରା ଆମ ସହିତ କୋଚ୍ ଲଗାତାର ଯୋଡ଼ି ଅଛନ୍ତି। କ୍ଷୀରୋଦ ବାବୁ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଆସନ୍ତା ମ୍ୟାଚ୍ ଯେଉଁ ରହିଛି ସାଉଥ ଆଫ୍ରିକା ସହିତ, ସାଉଥ ଆଫ୍ରିକା ପାଇଁ ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ ଯେ ସେ ଯେଉଁ ପିଚ୍ରେ ଖେଳ ହେଉଛି ଆମେ ଫ୍ୟାମିଲିୟର ଅଛୁ, ତା ସହିତ ଅଡ଼ିଏନ୍ସ ମଧ୍ୟ ଫ୍ୟାମିଲିୟର ଅଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଚାପ ବି ମଧ୍ୟ ରହିପାରେ।
ନା, ଦେଖନ୍ତୁ, ଗୋଟେ ଭଲ ଫାଇନାଲ ହବ, କାରଣ ପ୍ରଥମ ଥର ପାଇଁ ଦୁଇ ଦଳ ଗୋଟେ ନୂଆ ଚାମ୍ପିୟନ ଆମେ ବିଶ୍ୱ ପାଇବ, କାରଣ ଏଇ ଦୁଇ ଦଳ କେବେ ବି ଚାମ୍ପିୟନ ହେଇନାହାନ୍ତି। ତେଣୁ ଗୋଟେ ନୂଆ ଇଏ ହୁଏ। ଆଉ ସାଉଥ ଆଫ୍ରିକା ଦଳ ବି ଆଉଟଷ୍ଟାଣ୍ଡିଂ କ୍ରିକେଟ ଖେଳିଛନ୍ତି ଚଳିତ ବିଶ୍ୱକପରେ, ଯୋଉଭଳି ଭାବରେ ଭାରତ ବିପକ୍ଷର ମ୍ୟାଚକୁ ସେମାନେ ଛଡେଇ ନେଇଥିଲେ ଏବଂ ଗତକାଲି ମ୍ୟାଚରେ ଇଂଲଣ୍ଡ ବିପକ୍ଷରେ ବିଜୟ ହେଇଥିଲେ। ସାଉଥ ଆଫ୍ରିକା ଟିମ୍ ବି ବେଶ ଭଲ ରହିଛି। ଦୁଇ ଭଲ ଦଳ ମଧ୍ୟରେ ଗୋଟେ ମ୍ୟାଚ ହବ, ଚମତ୍କାର ଫାଇନାଲ ହବ। ମୋ ମତରେ ଦି ବଢିଆ ଫାଇନାଲ ମ୍ୟାଚ ଆମେ ଦେଖିବାକୁ ପାଇବା।
ଆଜିର ତ ପିଚ୍ ଆମେ ଦେଖିଲେ ଯେଉଁଭଳି ଭାବେ ସେକେଣ୍ଡ ହାଫ୍ରେ ସ୍ଥିତି ରହିଛି ଗ୍ରାଉଣ୍ଡର, ତ ସେଠି ଟିମ୍କୁ ଟିକେ ସ୍ପିନରଙ୍କ ଉପରେ ଟିକେ ବେଶୀ ଫୋକସ୍ କରିବା ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି କି ଆପଣ ଇଣ୍ଡିଆନ୍ ଟିମ୍କୁ?
ନା, ଦେଖନ୍ତୁ, ଡ୍ୟୁ ଫ୍ୟାକ୍ଟର ତ ରହୁଛି, କାରଣ ଡ୍ୟୁ ଫ୍ୟାକ୍ଟର ଯଦି ରହୁଛି, ଯୋଉ ଟିମ୍ ପଛରେ ବ୍ୟାଟିଂ କରିବ ସେମାନେ ଆଡଭାଣ୍ଟେଜରେ ରହିବେ। କିନ୍ତୁ ଫାଇନାଲ ମ୍ୟାଚ ପ୍ରଥମେ ଯିଏ ବ୍ୟାଟିଂ କରି ଯଦି ବଡ ରନ୍, ଯେମିତିକି ଆଜି କରିଥିଲେ 340 ରନ୍, ସେଦିନ ଯଦି କିଏ 350 ରନ୍ କି 360 ରନ୍ କରିଦବ, ତାହେଲେ ସେଇଟା ନିଶ୍ଚିତ ଗୋଟେ ବହୁତ ବଡ ଇଏ। ସବୁଦିନ ମାନେ ଏମିତି ବ୍ୟାଟିଂ କରିବେ, ଆଜି ଯେଭଳି ଗୋଟେ ଚମତ୍କାର ବ୍ୟାଟିଂ କରିଥିଲେ ଜେମିମା ରଡ୍ରିଗ୍ସ ଏବଂ ହରମନପ୍ରୀତ କୌର, ଏବଂ ହରମନପ୍ରୀତ କୌରଙ୍କ ଆଉଟ ପରେ ବି ଦୀପ୍ତି ଶର୍ମା, ରିଚା ଘୋଷ, ଅମନଜୋତ କୌର ବ୍ୟାଟିଂ କରିଥିଲେ। ଏଇଭଳି ସବୁବେଳେ କମ୍ବାଇନ ଇଫୋର୍ଟ କ୍ୱଚିତ ଦେଖିବାକୁ ମିଳିଥାଏ, ଯୋଉଟା କି ଆଜି ଦେଖିବାକୁ ମିଳିଥିଲା ଭାରତ ପାଇଁ, ଯୋଉଥିପାଇଁ ଅଷ୍ଟ୍ରେଲିଆ ଦଳକୁ ଭାରତ ହରେଇ ପାରିଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ବିଭୂତି ବିଶ୍ୱାଳ ଆମ ସହିତ ଆଲୋଚନା କରୁଥିଲେ। ଏବଂ ପୁରା ଯାହା ଆମେ ଦେଖିଲେ ଚିତ୍ର ଯେ ଭାରତ ଏକ ଦମଦାର ବିଜୟ କରିଛି ଏବଂ ତାପରେ ଆମେ ଦକ୍ଷିଣ ଆଫ୍ରିକା ମଧ୍ୟ ଭେଟିବା, ସେଠି ମଧ୍ୟ ଗୋଟେ ବହୁତ ଜବରଦସ୍ତ ଫାଇନାଲ ଦେଖିବାକୁ ମିଳିବ।